ଗୋଟେ ବଡ ଦୁଃଖଦାୟକ ଘଟଣା ଓଡ଼ିଶା ପାଇଁ, ବିଶ୍ୱ ପାଇଁ। ସେ ଜଣେ ସିନିୟର IAS officer ଥିଲେ, ଆଡିସନାଲ ଚିଫ ସେକ୍ରେଟାରୀ ଥିଲେ, ଜଣେ ରାଇଟର, ବହୁ ବହି ଲେଖିଛନ୍ତି। ତାଙ୍କ କଲମ ମୁନରେ ସାହିତ୍ୟର ବହୁ ଉପରକୁ ଉଠିଛି ଆଧା। ଖୁବ ବଢିଆ ଲୋକ ଥିଲେ। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ତାଙ୍କ ଆତ୍ମାର ସଦ୍ଗତି ହଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛୁ।
ଇଣ୍ଡି ମେଣ୍ଟ ହେଉଛନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି, ଗୋଟେ ଚର୍ଚ୍ଚା ଏମିତି ଆସୁଛି, ଇଣ୍ଡି ମେଣ୍ଟକୁ ଫେରି ପାରନ୍ତି ନା?
ହେଇପାରନ୍ତି, କାରଣ ସେ ଗୋଟେ ଇଣ୍ଡିଆର ଗୋଟେ ଫିଗର। 25 ବର୍ଷ ନବୀନ ପଟ୍ଟନାୟକ, 25 ବର୍ଷ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନଚିତ୍ର ବଦଳି ଦେଇଛନ୍ତି ଉନ୍ନତି କାମ କରିକିରି। ସେ ସ୍କୁଲ, କଲେଜ, ଡାକ୍ତରଖାନା, ରାସ୍ତା, ବସଷ୍ଟାଣ୍ଡ, ପିଇବା ପାଣି, ଇଲେକ୍ଟ୍ରି, ଉଲ୍ଲେଖନୀୟ ପଦକ୍ଷେପ ନେଇ ସୁନାମ ଅର୍ଜନ କରିଛନ୍ତି। ଯଦି ସେ କଂଗ୍ରେସକୁ ଫେରିବେ ଏବଂ ଇଣ୍ଡିଆ ମେଣ୍ଟକୁ ଫେରିବେ, welcome, ଅଭିନନ୍ଦନ।
ମେଣ୍ଟ କରିବେ ତାଙ୍କ ସହିତ?
ହଁ, ମୁଁ କହିପାରିବିନି ସେ କଥା। ରାହୁଲ ଗାନ୍ଧୀ କହିବେ, ପ୍ରିୟଙ୍କା ଗାନ୍ଧୀ କହିବେ, ଖଗଡେ ଏବଂ ଆମର ନବୀନ ବାବୁ କହିବେ, ମୁଁ କହିପାରିବିନି। ଆମେ ଛୋଟିଆ ୱାର୍କର।
ଆପଣ ସହଯୋଗ କରିବେ ନା ନାହିଁ?
ସେ କଂଗ୍ରେସ ଯଦି ତାକୁ ଆକ୍ସେପ୍ଟ କରେ, ମାତିବୁ, କିଛି ଅସୁବିଧା ନାହିଁ। କିନ୍ତୁ ନିର୍ଭର କରେ ଉପରେ।
ଆଗରୁ ମିଶିଲେନି, କିନ୍ତୁ ଏବେ ଯେତେବେଳେ ତାଙ୍କ ଗାଦିଚ୍ୟୁତ ହେଲା ତାପରେ
ସେ ଗାଦିଚ୍ୟୁତ ହଉ, ଯେତେବେଳେ ହଉ, ଯେତେବେଳେ ସେ ସୁଯୋଗ ପାଇଛନ୍ତି ମିଶିବା ପାଇଁ, ମିଶନ୍ତୁ, କିଛି ଆପତ୍ତି ନାହିଁ। ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। କାରଣ ଯୋଉଭଳି ଭାରତ ବର୍ଷର ଚିତ୍ର, ଆଇନ ଶୃଙ୍ଖଳା ନାହିଁ, ଚାରି ଦରଦାମ ବଢୁଛି, ବେକାର ଆହୁରି। କେବଳ ନରେନ୍ଦ୍ର ମୋଦି ଖାଲି ବନ୍ଦର ବିକ୍ରି କରି, ଲୁହା ଖଣି ବିକ୍ରି କରି, ଜଙ୍ଗଲ ବିକ୍ରି କରି, ଜମି ବିକ୍ରି କରି ପଇସା ଉପାର୍ଜନ ଲାଗିଛନ୍ତି ଆଦାନୀ ଆମ୍ବାନୀ ଜରିଆ। ତେଣୁ ସରକାର ତାଙ୍କର ଡୁବିବା ପରିସ୍ଥିତି। ଯଦି ସମସ୍ତେ ଇଣ୍ଡିଆ ମେଣ୍ଟରେ ଏକାଠି ହେଇଯିବେ, ଯାହା ଜଣା ଏପ୍ରିଲ ସେକେଣ୍ଡ ୱିକ୍ ସୁଦ୍ଧା ଦିଲ୍ଲୀ ସରକାର, ମୋଦି ସରକାର ଚାଲିଯିବ, ଇଣ୍ଡିଆ କରିବ।
ନବୀନ ମିଶ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ମୁଁ କହିପାରିବିନି ସେଟା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡେ, ବଡ ନେତା ସବୁ କରିବେ। ଆମେ କ୍ଷୁଦ୍ର ନେତା, ଆମେ କେବଳ ପାଣି ବାଡେ କଂଗ୍ରେସକୁ କେମିତି ସୁଦୃଢ ବ୍ୟବସ୍ଥା କରିବା କଥା।
ବାବୁ ସିଂ କଣ ପାଇଁ ବଦନାମ କରୁଛନ୍ତି ନବୀନ ବାବୁ?
କିଏ?
ବାବୁ ସିଂ।
ମୁଁ କହିପାରିବିନି କୋଉ ବାବୁ ସିଂ। ନବୀନ କୋଉଠି ହିମା ସିଂ ଗୋଡି ନୁହଁ, ଏ କଣ ବଦନାମ କରିବ? ପାଗଳ କଥା।
କଂଗ୍ରେସ ଛେଳି।
ସେ କଣ କୁକୁର? ଆଉ ସେ ଯିଏ କହିଛି ଛେଳି, ସେ କୁକୁର? ଏ ଛେଳି ମାଂସ ଏଗୁଡାକ ଅଲା। ଯେତିକି ଲୋକ ସେତିକି ରହୁନ, କିଛି ନୂଆ କିଛି କାମ କରାଏ। 40-50 ବର୍ଷ ବିଧାୟକ ଆମେ ସମ୍ମାନ ସିନିୟରକୁ, ଯୋଉ ଦଳ ହଉ। ଆଉ ଏତେ ଗର୍ବର କଣ ଫାଟି ପଡୁଛ ମ?